ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟଙ୍କ ଜନ୍ମଦିନରେ କଲେଜ ଛାତ୍ରଙ୍କ ସମ୍ବର୍ଦ୍ଧନାର ସୁଅ ଛୁଟିଲା। ଜଟଣୀ ଖଣ୍ଡୁଆଳ ମନ୍ଦିର ପ୍ରାଙ୍ଗଣରେ କେକ୍ କାଟିବାକୁ ରୁଣ୍ଡ ହେଲେ ଶହ ଶହ ଯୁବଗୋଷ୍ଠୀ। ସମସ୍ତ ମହଲରେ ଜୁନିୟର ରାଉତରାୟଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଲା।
ଜଟଣୀର ମାନେ ଆଗକୁ ଯେଉଁ ଡେଭଲପମେଣ୍ଟ, ସେଥିପାଇଁ ଗୋଟେ ବହୁତ ଶିକ୍ଷିତ, ବହୁତ ସୋବର, ଯିଏ ବହୁତ ବଢ଼େ, ତା କଥାବାର୍ତ୍ତା ବହୁତ ମଧୁର ହେବା ଦରକାର। ଗୋଟେ ଏମିତି ସମାଜରୁ ଆସିବା ଦରକାର ଯେ ସମସ୍ତଙ୍କୁ ପ୍ରେରଣା ଦେଲା ଭଳିଆ, ସେଇଭଳିଆ ପଜିଟିଭ୍ ପର୍ସନ୍ ଗୋଟେ ଆସନ୍ତୁ। ଜନ୍ମଦିନ ମୁଁ ବହୁତ ଖୁସି, ମୋ ଭାଇମାନେ ଭଉଣୀମାନେ ବହୁତ ବହୁତ ଖୁସି, ସମସ୍ତେ ଡାକିଛନ୍ତି କ'ଣ ନା କ'ଣ ଗୋଟେ ଛୋଟ ମୋଟ ପ୍ରୋଗ୍ରାମ୍ କରିକି। ଆଜି ବହୁତ ଖୁସି ମୁଁ ଆମର ଦଲିତ ସମାଜ ପାଇଁକି ଯାହା ଡେଭଲପମେଣ୍ଟ ଆଜି କରିପାରିଲୁ ଆମେ ତାଙ୍କ ପାଇଁ। ସିଏ ବି ବହୁତ ମୋତେ ଇନଭିଟେସନ୍ ଦେଇଥିଲେ। ଆମେ ଯାହା ହଉ ବାବା ସାହେବ ଆମ୍ବେଦକରଙ୍କ ପାଇଁ କିଛି କରିପାରିଲୁ। ଏ ଆମର ଜଟଣୀର ଯେଉଁ ଗୋଶାଳାଟା ହେଉଛି, ତାର ଆମେ ଆରମ୍ଭ କରିଦେଲୁ, ଯାହା ହଉ ତାର ନିର୍ମାଣ ଆରମ୍ଭ କରିଦେଲୁ, ଟେମ୍ପରେରୀ ହଉ ପଛେ କିନ୍ତୁ ନିର୍ମାଣ ଆରମ୍ଭ କରିଦେଲୁ। ବହୁତ ସାରା ସେବା ହେବ ସେଠି। ଆମେ ଯାଇଥିଲୁ ଆମର ଯେଉଁ ଡେଫ୍ ସେଣ୍ଟର, ଡେଫ୍ ଆଉ ବ୍ଲାଇଣ୍ଡ ଆଉ ଯେଉଁ ମେଣ୍ଟାଲି ରିଟାର୍ଡେଡ଼ କିଡ଼୍ସ ମାନଙ୍କ ପାଇଁକି ଯେଉଁଟା ଅଛି ଛୁଆମାନଙ୍କ ପାଇଁ ପାତ୍ରପଡ଼ାରେ, ସେ ଇନଷ୍ଟିଟ୍ୟୁଟ୍ ଏତେ ସୁନ୍ଦର ହେଇଛି। ମୁଁ ଅନୁରୋଧ କରିବି ଆପଣ ମିଡ଼ିଆ ମାନେ ଟିକେ ଯାଆନ୍ତୁ, ତାପରେ ଟିକେ କଭର୍ କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର ଏତେ ସୁନ୍ଦର ଇନଷ୍ଟିଟ୍ୟୁଟ୍ ବନେଇଛନ୍ତି। ତାଙ୍କର ଏଣ୍ଟାୟାର ଷ୍ଟାଫ୍ ଟିମ୍, କଲେକ୍ଟର ହେଉଛନ୍ତି ତାଙ୍କର ହେଡ଼୍, ଯେଉଁ ମିନିଷ୍ଟର୍ସ ଅଛନ୍ତି ଶ୍ରୀ ପଣ୍ଡା ବାବୁ, ଆମର ଏକାମ୍ର ଅଶୋକ ପଣ୍ଡା ଲିଡ୍ କରୁଛନ୍ତି ସେ ଟିମ୍ଟାକୁ। ବହୁତ ସୁନ୍ଦର ହେଇଛି। ଆପ୍ରିସିଏସନ୍ ଦେବାକୁ ମାନେ ମୁଁ ବାଧ୍ୟତା, ମୁଁ ହେଇଥାଇପାରେ କଂଗ୍ରେସର ଏମ୍ଏଲ୍ଏଙ୍କ ପୁଅ, ବଟ୍ ମୁଁ ତାଙ୍କୁ ଆପ୍ରିସିଏଟ୍ କରିବି। ଏତେ ସୁନ୍ଦର ବାଗେ ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ରଖିଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଅଲ୍ ଓଡ଼ିଶାରୁ ଆସୁଛନ୍ତି, ତାଙ୍କର କେୟାର ନିଆଯାଉଛି, ବହୁତ ସୁନ୍ଦର ବାଗେ କରିଛନ୍ତି। ଆଜି ଆମେ ଯେମିତି ହେଲେ ତାର ଅପଡ଼େଟ୍ ଛାଡ଼ିବୁ ଅନଲାଇନ୍। ଏଇସବୁକୁ ନେଇକି ହଉ, ଆମେ ଜଟଣୀ କଲେଜର ଷ୍ଟୁଡେଣ୍ଟ ମାନେ ମୋତେ ଇନଭାଇଟ୍ କରିଥିଲେ, ବହୁତ ଖୁସି ଲାଗିଲା। ଆମର ଆସିଛନ୍ତି ଏଇଠି ଆମର ଏମ୍ସର କିଛି ଭାଇମାନେ, ସେମାନେ ବି ଆସିଛନ୍ତି, ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି, ଯାଉ ସେମାନେ ଯୋଗ ଦେଇଛନ୍ତି। ଏଇ ଭାଇଚାରା ଦରକାର ଆମକୁ ଜଟଣୀରେ। ଯେଉଁ ଭାଇଚାରା କୁହାଯାଏ, ମାନେ ଅଲ୍ ଗୋଟେ ମିନି ଇଣ୍ଡିଆ ଯେଉଁ କୁହାଯାଏ, ସମସ୍ତେ ମିଶିକି, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମାନେ ସବୁ ପ୍ରକାର ସମୁଦାୟ ସମସ୍ତେ, ମୋତେ ଯାହା ହଉ ଖୁସିରେ ବହୁତ ଭଲ ଲାଗିଲା। ଇଭେନ୍ ତେଲୁଗୁ ସମୁଦାୟ ମାନେ ବହୁତ ଗୋଟେ ମେସେଜ୍ ଆସିଛି, ବହୁତ ଭଲ ପାଇଛନ୍ତି, ବହୁତ ଖୁସି ଲାଗିଲା। ଏଇ ପଜିଟିଭ୍ ନ୍ୟୁଜ୍ ନେଇକି ଆଗକୁ ବଢ଼ିବା, ଚେଷ୍ଟା କରିବା ନମ୍ବର 1 କରିବାକୁ ଜଟଣୀକୁ।
ଆମେମାନେ ଆଜି ତାଙ୍କର ଜନ୍ମଦିନକୁ ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଉଛି। ପ୍ରଥମେ ସକାଳେ ଆଜି ଆମେ ମା ରମଣୀଙ୍କ ପୀଠରେ ଦୀପଦାନ କରିଥିଲୁ। ତାପରେ ଆମ୍ବେଦକର ମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଏଠି ଗୋଟେ ଗୋଶାଲାର ଶୁଭ ପକାଯାଇଛି। ଛୋଟ ଆମର ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କ ପାଇଁ ସେଠି ତାଙ୍କର ସେଇ ପାତ୍ରପଡ଼ା ସେଠି ଜନ୍ମଦିନ ସେଠି ପାଳନ କରୁଛନ୍ତି କ୍ୟାପ୍ଟେନ୍। ଆଜି ଯେଉଁ କ୍ୟାପ୍ଟେନଙ୍କର ଯେଉଁ ଆଜି ଲୋକପ୍ରିୟତା ବଢ଼ିଛି, କେବଳ ତାଙ୍କର ନିଷ୍ଠା କର୍ତ୍ତବ୍ୟ, ନିଷ୍ଠାବାନ କର୍ତ୍ତବ୍ୟ ଆଉ କର୍ତ୍ତବ୍ୟପରାୟଣତା ଯୋଗୁଁ ସେ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଲୋକଙ୍କ ସହିତ ସମସ୍ୟାରେ ସବୁଦିନ ତାଙ୍କ ଚାକିରି ଜୀବନରୁ ଯେତିକି ସମୟ ମିଳୁଛି ସେ ଆସି ଲୋକଙ୍କ ସହିତ ଠିଆ ହେଉଛନ୍ତି, ଜଡ଼ିତ ଅଛନ୍ତି ସବୁ ସମୟରେ, ସବୁ ଭଲରେ, ସୁଖରେ, ଦୁଃଖରେ। ତେଣୁ ଆଗାମୀ ଦିନରେ ନିଶ୍ଚୟ ଲୋକ ତାଙ୍କୁ ବିଧାୟକ ଭାବରେ ଜଟଣୀର ନିର୍ବାଚିତ କରିବେ ବୋଲି ମୋର ବିଶ୍ୱାସ।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ। ଜଟଣୀ ନିର୍ବାଚନ ମଣ୍ଡଳୀ, ସାରା ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କ ପାଖେ ସେ ପରିଚିତ ହୋଇସାରିଲେଣି କ୍ୟାପ୍ଟେନ୍। ସେ ରାଜନୀତିରେ, ପ୍ରତ୍ୟେକ ରାଜନୀତିରେ ନ ରହି ଲୋକଙ୍କର ସେବା କରିବା, ଭଲରେ ମନ୍ଦରେ ଠିଆ ହେବା, ପ୍ରତ୍ୟେକ ରାଜନୀତିର କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ ଲୋକଙ୍କ ସହିତ ଜଡ଼ିତ, ଲୋକଙ୍କର ଭଲ ମନ୍ଦରେ ସମସ୍ୟା ସହିତ ଜଡ଼ିତ ରହିଛନ୍ତି। ତେଣୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ଜଟଣୀବାସୀ ନିଶ୍ଚିତ 2024ରେ ନିଶ୍ଚିତ ସଠିକ୍ ନିର୍ଣ୍ଣୟ ନେବେ, କିଏ ତାଙ୍କର ଆବଶ୍ୟକତା ରହିଛି, ତାଙ୍କର ନେତା କିଏ ହେବା ଉଚିତ। ଆମେ ଆଶା କରୁଛୁ ତାଙ୍କର ପବିତ୍ର ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଯେଉଁ ଜ୍ଞାପନ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ସେ ଜଟଣୀର ନିଶ୍ଚିତ ଭାବେ ଆଗାମୀ ଦିନର ନେତା ହେବେ। ଜଟଣୀବାସୀ, ଜଟଣୀ ନିର୍ବାଚନ ମଣ୍ଡଳୀ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି।